ସମ୍ଭାବ୍ୟ ବାତ୍ୟା ଦାନା ବର୍ତ୍ତମାନ ଭିତରକନିକା ଆଡ଼କୁ ମାଡ଼ି ଆସୁଛି, ଯାହା IMD report ଅନୁସାରେ ସାଗର ଦ୍ୱୀପ ଏବଂ ପୁରୀ ଏବଂ ସାଗର ଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି କହୁଥିବା ବେଳେ ବର୍ତ୍ତମାନ ଯେହେତୁ ଧାମରା ଗୋଟେ ପ୍ରକାର ସ୍ପଷ୍ଟ ହେଉଛି, ଧାମରାଠୁ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ଆମେ ଅଛୁ ରାଜନଗରର, ବର୍ତ୍ତମାନ ରାଜନଗର ରାସ୍ତା ଉପରେ ରହିଛୁ, ଯେଉଁଠି ଆପଣ ଦେଖିପାରୁଥିବେ ତାଜା ଚିତ୍ର। ଗଛର ପବନର ବେଗ ବଢ଼ିଛି, ତୀବ୍ରତା ବଢ଼ିଛି, ବର୍ଷାର ପରିମାଣ ବଢ଼ିଛି। ତାରି ଭିତରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଥିବେ, ରାସ୍ତାର ଯେଉଁ ଗଛର ବୃକ୍ଷ ରହିଛି ସେ ଭାଙ୍ଗି ପଡ଼ୁଛି। ବର୍ତ୍ତମାନ ପବନର ବେଗ ଏଭଳି ରହିଛି ଯାହା ପରିସ୍ଥିତି କହୁଛି। ଆଜ୍ଞା, ଏଠି ପବନ କେମିତି ଅଛି ବର୍ତ୍ତମାନ?
ଏଠି ଜୋରରେ ପବନ ଅଛି। ଜୋର ପବନ ବୋହିବା ସାଙ୍ଗେ ସାଙ୍ଗେ ବର୍ଷା ବି ବହୁଛି, ତା ସାଙ୍ଗକୁ ଝଡ଼ ଭଳିଆ ବୋହି ଯାଉଛି ପବନର ସୁଅ। ପାଣି କମ୍ ଅଛି ଟିକେ, ବର୍ଷା ଟିକେ ଜୋର ନାହିଁ।
ଯେଉଁ ବର୍ତ୍ତମାନ ଏଠି କୁମ୍ଭୀର ଫୁମ୍ଭୀର ଆତଙ୍କ ରହୁଛି କି?
ନା ସାର୍।
କୁମ୍ଭୀର ନାହିଁ?
ନା ସାର୍।
ବର୍ତ୍ତମାନ ପବନ କେତେବେଳୁ ଆରମ୍ଭ ହେଲାଣି?
ପବନଟା ସକାଳଠୁ ଜୋରରେ ଆରମ୍ଭ ହେଇଛି, ବେଶୀ ଜୋରରେ ହେଇଛି ସକାଳଠୁ, ପ୍ରବଳ ଜୋରରେ ବର୍ଷା ଆଉ ପବନ ଜୋର ହେଉଛି।
ଇଭାକୁଏଟ୍ ଲୋକମାନଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳରେ ରହିଲେଣି?
ହଁ, ବାତ୍ୟା ସ୍ଥଳକୁ ଗଲେଣି ଲୋକ ଗୋଟା ଗୋଟା, ସକାଳୁରୁ ଚାଲିଲେଣି, ଗୋଟା ଗୋଟା ଲୋକ ବାତ୍ୟା ସ୍ଥଳକୁ ଯାଉଛନ୍ତି।
ବର୍ତ୍ତମାନ ଆପଣ ଦେଖୁଥିଲେ ତାଜା ଚିତ୍ର। ଆମେ ରହିଛୁ ରାଜନଗରର ସେଇ ରାସ୍ତା ଉପରେ ରହିଛୁ, ଯେଉଁଠି ଗଛର ଡାଳ ଭାଙ୍ଗି ପଡ଼ୁଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏ ଯେଉଁ ଚିତ୍ର ଦେଖୁଛନ୍ତି, ପବନର ବେଗ ବଢ଼ିଛି। ଯେଉଁ ଦାନା ବର୍ତ୍ତମାନ କୁହାଯାଉଛି, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଦାନା ଭୟଙ୍କର ପରିସ୍ଥିତି ନେଇ ସମୁଦ୍ର କୂଳ ତଟବର୍ତ୍ତୀ ଅଞ୍ଚଳକୁ ମାଡ଼ି ଆସୁଛି। ଯେହେତୁ ଇଏ ରାଜନଗର ଅଞ୍ଚଳ, ଏଇଠି ଭିତରକନିକା ଏଇଠୁ ପାଖ ଏବଂ ପେଣ୍ଠ ବେଳାଭୂମି ମଧ୍ୟ ପାଖ, ନିକଟବର୍ତ୍ତୀ ହେଉଛି। ବର୍ତ୍ତମାନ ବାତ୍ୟା ଯେତେବେଳେ ସମୁଦ୍ରରୁ ବଳ ଗୋଟାଇ ନିକଟବର୍ତ୍ତୀ ହେଉଛି, ସେହି ସମୟରେ ରାଜନଗରର ରାସ୍ତା ଉପରୁ ଭାଙ୍ଗି ପଡ଼ୁଛି ବୃକ୍ଷ। ତାରି ଭିତରେ ପବନର ବେଗ ବଢ଼ୁଛି ଧୀରେ ଧୀରେ, ଝିପିଝିପି ବର୍ଷାରୁ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ବର୍ତ୍ତମାନ ଲୋକମାନଙ୍କର ମନ ଭିତରେ ଭୟ ଏବଂ ବାତ୍ୟା ଆଶ୍ରୟସ୍ଥଳରେ ବର୍ତ୍ତମାନ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି। ଜିଲ୍ଲା ପ୍ରଶାସନ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏକକାର ହୋଇଛନ୍ତି, କିଭଳି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ଏବଂ ସୁରକ୍ଷିତ ସ୍ଥାନରେ ରଖାଯିବ ସେ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତେ ଏକକାର ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ସହ ସୂର୍ଯ୍ୟନାରାୟଣ ଦାସ, ଓଡ଼ିଶା ଭାସ୍କର।